ସୁଦେଷ୍ଣା ପଟ୍ଟନାୟକ।
ସୁଦେଷ୍ଣା, କ'ଣ କହିବେ, କେତେ ମାର୍କ ରଖିଛ, କେତେ ପରସେଣ୍ଟେଜ ହେଉଛି, କେତେ ଖୁସି ଅଛ ଆଜି ରେଜଲ୍ଟ ଦେଖି?
580 600ରୁ ଅଛି, 96.6%। ଏକ୍ସପେକ୍ଟେସନ୍ ଭଲ ଅଛି ତ ଖୁସି ଲାଗୁଛି ବହୁତ।
ତ କେତେ ସମୟ ପରିଶ୍ରମ କରୁଥିଲ?
8
ପ୍ଲସ୍ ଟୁ ଗୋଟେ ବଡ଼ ପରୀକ୍ଷା।
8ରୁ 10 ଘଣ୍ଟା ହେଇଯାଉଥିଲା।
ପରିଶ୍ରମ କରୁଥିଲ, ମାନେ ଏଇଟା କେମିତି ଲାଗିଲା, ମାନେ ଏମିତି ନର୍ମାଲ ଲାଗିଲା ଏକ୍ଜାମ୍ ନା ଟିକେ ଟଫ୍ ଥିଲା?
ନାଇଁ, ପ୍ରେସର୍ ତ ରୁହେ ବୋର୍ଡ଼ର ଯାହା ବି ହେଲେ, ବଟ୍ ହଁ, ଠିକ୍ ଠାକ୍ ଥିଲା, କ୍ୱେଶ୍ଚନ୍ ସବୁ ଇଜି ଥିଲା।
ଆଉ ଘରେ କେତେ ଖୁସି ଅଛନ୍ତି?
ହଁ, ଘରେ ବହୁତ ଖୁସି ଅଛନ୍ତି।
ଇନ୍ ଫ୍ୟୁଚର୍ କ'ଣ କରିବା ପ୍ଲାନିଂ ଅଛି?
ବ୍ୟାଙ୍କିଙ୍ଗ ନହେଲେ ଚାର୍ଟାର୍ଡ଼ ଲାଇନ୍ରେ ଯିବାର ଅଛି।
ସାର୍, ନାଁଟି ପରିଚୟ ଦେବେ।
ମଣ୍ଟୁ ସାର୍, ମୋ ନାଁ ମଣ୍ଟୁ ସାର୍, ଭଲ ନାଁ ରାଧାକାନ୍ତ ନାୟକ।
ଆଜ୍ଞା, କ'ଣ କହିବେ, ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଭଲ ରେଜଲ୍ଟ କରିଛନ୍ତି, ତ କ'ଣ ଏକ୍ସପେକ୍ଟେସନ୍ ଥିଲା ଆଉ କେତେ ସମୟ ସେ ପରିଶ୍ରମ କରୁଥିଲେ?
ପିଲା ସେଇ 7 hours, 8 hours ମାନେ ହାର୍ଡ଼ୱାର୍କ କରୁଥିଲେ ଆଉ ମୁଁ bit by bit example, exercise bit by bit ପଢ଼ଉଥିଲି। ତେଣୁ ସେଇଥିପାଇଁ ପିଲାଙ୍କର କନସେପ୍ଟଟା କ୍ଲିଅର୍ ରହିଲା, ପିଲା ହାର୍ଡ଼ୱାର୍କ କଲେ ଆଉ ସେମାନେ ସେଇଥିପାଇଁ ସଫଳତାର ଶ୍ରେୟ ଚଢ଼ିଲେ ଆଉ।
କେବଳ ଆପଣଙ୍କର ପରିଶ୍ରମ ଥିଲା ନା ଘରର ପରିଶ୍ରମ, ପିଲା?
ନା, ମୋର ହାର୍ଡ଼ୱାର୍କ ସହିତ ଷ୍ଟୁଡେଣ୍ଟଙ୍କର ହାର୍ଡ଼ୱାର୍କ ନିହାତି ଦରକାର। ତେଣୁ ଖାଲି ଟିଚର ପଢ଼େଇଲେ ତ ହେବନି, ଟିଚର ପଢ଼ାଇବା ସହିତ ପିଲାଙ୍କର ହାର୍ଡ଼ୱାର୍କ ଦ୍ୱାରା ଏଇଟା ସମ୍ଭବ ହୁଏ। ତେଣୁ ମୋର ହାର୍ଡ଼ୱାର୍କ ସହିତ ପିଲାଙ୍କର ହାର୍ଡ଼ୱାର୍କ ଯୋଗୁଁ ଏ ସଫଳତା ହେଇଛି।
କମର୍ସ ଟିକେ ଡିଫିକଲ୍ଟ ରହୁଛି ସବୁ ଜିନିଷ।
ନା, ଯଦି ବୁଝିକି ପଢ଼ାଯାଏ କନସେପ୍ଟ କିଛି ଡିଫିକଲ୍ଟ ନାହିଁ, କାହିଁକିନା ଆମର ପିଲା ପୁଣି 100ରୁ 100, ଆକାଉଣ୍ଟସ୍, ମ୍ୟାଥ୍ 100ରୁ 100 ରଖିଛନ୍ତି। ତେଣୁ ବୁଝିକି ପଢ଼ିଲେ କିଛି ଅସୁବିଧା ନାହିଁ, 100ରୁ 100 ପିଲା ବି ରଖିବେ।